Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ଆମେ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ନ୍ୟୁ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିଯିବ, ଡିସେମ୍ବରରେ ନୋଟିଫିକେସନ୍ ଆସିବ ବୋଲି ଚେୟାରମ୍ୟାନ୍ ସାର୍ କହିଛନ୍ତି already. So be ready, start your preparations, dedicated preparations. Classroom program ଦରକାର ଯଦି ଲାଗୁଛି ଆମକୁ ପ୍ରିପେୟାର କରିବାର ଅଛି ସବଜେକ୍ଟ, ଓକେ। ଯଦି ପ୍ରିପେୟାର ହେଇକି ଅଛନ୍ତି ତ ରିଭିଜନ କରି ଚାଲନ୍ତୁ, but if you feel that no, you have to learn subjects, then welcome to Concept Decoder Technical. Concept Decoder Android application download କରନ୍ତୁ and class ରେ join କରନ୍ତୁ। Special 2 day discount ଆଜି ପାଇଁ, କାଲି ପାଇଁ, ଓକେ, ମୁଁ ଆଭେଲେବଲ୍ କରେଇଛି। ₹639 off ଅଛି। ₹3240 ଆମର ଫି ଥିଲା, ଯାରେ କ୍ଲାସ୍ ତାପରେ notes, doubt solving, test series, non technical class, ସବୁ ଜିନିଷ, means completely 100% full packed classroom program ଆପଣଙ୍କୁ ଆଭେଲେବଲ୍ ହେଉଛି। ଜଏନ୍ କରନ୍ତୁ और ପଢ଼ି ଚାଲନ୍ତୁ। Use this particular coupon code OSSC JE 2023. Jai Jagannath, all the best. So let's start with today's topic, contours. Contour ମାନେ କ'ଣ? ଦେଖନ୍ତୁ, an imaginary line on ground surface joining the points of equal elevation is known as contour. ଏଠି କ'ଣ ଲେଖା ହେଇଛି? Joining the points of, କାହାକୁ ଜଏନ୍ କରୁଛି? Joining the points of equal elevation is known as contour. Joining the points of equal elevation. Elevations ମାନେ କ'ଣ? Elevation ମାନେ ଆପଣଙ୍କୁ ଜଣା, mean sea level ରୁ ଗ୍ରାଉଣ୍ଡ ଉପରେ କୋଉ ବି ପଏଣ୍ଟ ର ଲେଭେଲଟା, ତାକୁ ହିଁ ଆମେ ଜେନେରାଲି ଏଲିଭେସନ କହୁଛୁ। Okay, so what is contour? Contour is an imaginary line. ଇଏ ଜିନିଷ ବି ପଚାରିବ, it a practical line or what? No, it's an imaginary line on ground joining the points of equal elevation. ବୁଝାଗଲା? ଓକେ, ଆକୁ ହିଁ ଆମେ କହୁଛୁ କ'ଣ? କଣ୍ଟୁର। ନାଉ ଗୋଟେ ଏମିତି ମ୍ୟାପ୍ ଯାଇରେ କଣ୍ଟୁର ଲାଇନ୍ସ ଗୁଡାକ ଆମେ ପ୍ଲଟ୍ କରି ରଖିଥିବା, ସେଇ ଟାଇପ୍ ମ୍ୟାପ୍ କୁ ଆମେ କ'ଣ କହିବା? ସେଇ ଟାଇପ୍ ମ୍ୟାପ୍ କୁ ଆମେ କହିବା କଣ୍ଟୁର ମ୍ୟାପ୍। ଓକେ, ତାପରେ କାଉଣ୍ଟୁରିଂ। ଓକେ, କଣ୍ଟୁର୍ସ ହେଇଗଲା, ଏଇଟା ତ ଡେଫିନେସନ ଆପଣ ବୁଝିଲେ କଣ୍ଟୁର୍ସ ର। କାଉଣ୍ଟୁରିଂ ମାନେ କ'ଣ? କାଉଣ୍ଟୁରିଂ ମାନେ it is a method, it is a process of making the imaginary lines. That particular method is called as contouring. ଏବେ ମୁଁ ଆପଣଙ୍କୁ ଆଇଡିଆ ଦଉଛି କି ଇଏ ଆମେ କେମିତି ବନେଇବା ବେସିକଲି। ତ ଆଇଡିଆଟା କ୍ୟାପଚର କରନ୍ତୁ। Late suppose ଗୋଟେ ପାହାଡ଼ ଅଛି, ଇଏ ଟାଇପ୍ କିଛି ଗୋଟେ ମାଉଣ୍ଟେନଟା ଅଛି, ବୁଝିପାରୁଛନ୍ତି? This is the mountain. ଏବେ ଦେଖନ୍ତୁ, ଇଏ ମାଉଣ୍ଟେନର ମତେ କଣ୍ଟୁର ବନେଇବାର ଅଛି ଫର ଏକ୍ସାମ୍ପଲ। ତ ମୁଁ ଗୋଟେ ବେଞ୍ଚମାର୍କ ସେଟ୍ କରିବି, ମାନେ ଗୋଟେ ଲେଭେଲ ସେଟ୍ କରିବି। ସେ ଲେଭେଲଟା କ'ଣ? ଗୋଟେ ଆଜ୍ ଏ ଡେଟା ମୁଁ ଗୋଟେ ଜିନିଷଟାକୁ କନସିଡର କରିବି, ଗୋଟେ ଲେଭେଲଟାକୁ। ସେ ଡେଟା ମୁଁ ହେବ କ'ଣ? ମିନ୍ ସି ଲେଭେଲ ବେସିକଲି। ତ ମିନ୍ ସି ଲେଭେଲରୁ ମୁଁ ପଏଣ୍ଟ ୱିଥ୍ କମନ୍ ଏଲିଭେସନ୍ସ ମୁଁ ଫାଇଣ୍ଡ ଆଉଟ୍ କରିବାର ଟ୍ରାଏ କରିବି। ଲେଟ୍ ସପୋଜ କି ଏଠି ଏମିତି ଗୋଟେ ଲାଇନ୍ ବନେଇ ଦଉଛି। ତ ଇଏ ଯୋଉ ଲାଇନ୍ ଅଛି, ଇଏ ଲାଇନ୍ ଲେଟ୍ ସପୋଜ ଇମାଜିନ୍ କରନ୍ତୁ କି ଇଏ ଲାଇନ୍ ଏଲଙ୍ଗ ଯେତେ ବି ପଏଣ୍ଟ ଗୁଡାକ ଥିବ ଇଏ ପାହାଡ଼ର, ସବୁ ଗୋଟେ ହିଁ ଲେଭେଲରେ ଥିବେ, ମାନେ ତାର ଏଲିଭେସନ ଗୋଟେ ହିଁ ଥିବ ଫ୍ରମ୍ ମିନ୍ ସି ଲେଭେଲ। ତ ଆର ଯେତେବେଳେ ଆପଣ ଡାଇଗ୍ରାମଟା ଦେଖିବେ, ଇଏ କେମିତି ଗୋଲ ବୋଲି ଏମିତି କିଛି ଆସୁଥିବ। ଲେଟ୍ ସପୋଜ ଇଏ ଟାଇପ ପାହାଡ଼ କିଛି ଯାଇଛି, ତ ଇଏ ଟାଇପ ଇଏ ଡାଇଗ୍ରାମଟା କିଛି ପ୍ଲଟ୍ ହଉଥିବ ହରାଇଜେଣ୍ଟାଲ ପ୍ଲେନରେ, ମାନେ ମ୍ୟାପ୍ ଉପରେ। ଓକେ, ବୁଝିପାରୁଛନ୍ତି କି? ଇଏ ପଏଣ୍ଟ ଏଠି ଆପଣ ଦେଖେଇ ଦଉଛନ୍ତି, ଇଏ ପଏଣ୍ଟ ଏଠି ଦେଖେଇ ଦଉଛନ୍ତି। ଓକେ, ଲେଟ୍ ସପୋଜ ଇଏ ଆହୁରି କୋଉ ପଏଣ୍ଟ ଯଦି ପାହାଡ଼ର ପଛପଟେ କିଛି କିଛି ଥିବ ଯଦି, ତ ଆସିଯିବ। ଗୋଟେ ମିନିଟ, ଟିକେ ଏମିତି ବନେଇଦେବା। ଇଏ ଟାଇପ ଲେଟ୍ ସପୋଜ ଆର ମ୍ୟାପଟା କ୍ରିଏଟ ହେଇଗଲା। ଓକେ, ମାନେ ସେ କ୍ରସ୍ ସେକ୍ସନରେ ପାହାଡ଼ର ସେପ୍ଟା ଏମିତି ଥିବ। ତା ଉପରକୁ ଯିବେ, ଲେଟ୍ ସପୋଜ, ଆଚ୍ଛା, ଏଠି ଆମେ RL ଟା ଲେଖିଦେବା। ଇଏ ଯୋଉ ଲାଇନ୍ ଅଛି, ଇଏ ଲାଇନ୍ ଉପରେ କୋଉ ବି ପଏଣ୍ଟ ଆପଣ କନସିଡର କରନ୍ତୁ, ଇଏ ପଏଣ୍ଟ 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 କନସିଡର କରନ୍ତୁ, ଇଏ ପଏଣ୍ଟ, ଇଏ ପଏଣ୍ଟ, କୋଉ ବି ପଏଣ୍ଟ ଇଏ ଲାଇନ୍ ଉପରେ, ଏଇଟା ଗୋଟେ କଣ୍ଟୁର ଲାଇନ୍, କୋଉ ବି ପଏଣ୍ଟ କନସିଡର କରନ୍ତୁ, ଇଏ ସମସ୍ତର ଲେଭେଲ ଥିବ ସେମ୍। ଲେଟ୍ ସପୋଜ ଏକ୍ସାମ୍ପଲ ପାଇଁ ମୁଁ କହିଦଉଛି, ଲେଟ୍ ସପୋଜ ଆର ଲେଭେଲ ଯୋଉ ହଉଛି କୋଉଠୁ with respect to mean sea level, ଏଇଟା ହଉଛି 100, ଠିକ 100। ଏବେ ମୁଁ ଆଉ ଉପରକୁ ଯିବି। ଉପରକୁ ଯିବି ମାନେ ଲେଟ୍ ସପୋଜ ମୁଁ ଏଠି ଗୋଟେ ଆଉ ଥରେ ଲାଇନଟା କଟ୍ କରିଲି ଇଏ ଜାଗାରେ ଏଠି। ତ ଇଏ ଯୋଉ ଲାଇନ ମୁଁ କଟ୍ କରିଲି, ଇଏ ଲାଇନ ଇଏ ତଳ ଲାଇନ ଉପରେ ଅଛି।
ଉପରେ ଅଛି ମାନେ ଆର ଲେଭେଲଟା ଉପରେ ଥିବ। ତ ଇଏ ଲାଇନର ଯଦି ମୁଁ ପ୍ଲାନଟା ବନେଇବି ଗୋଟେ, ଇଏ ଲାଇନ ଆକର୍ଡିଂ ଯଦି ମୁଁ କଣ୍ଟୁରଟା ବନଉଛି, let's suppose ଇଏ ସେ କଣ୍ଟୁର ପ୍ଲାନଟା ଏମିତି କିଛି ଆସିଗଲା, ଏମିତି କିଛି ଆସିଗଲା, ବୁଝାଯାଉଛି? ତାପରେ ସେମିତି ଯେମିତି ଆପଣ ଉପର ଉପରକୁ ଯାଉଥିବେ, ସେ କଣ୍ଟୁର ଭିତରକୁ ଏମିତି ବୁଲୁଥିବ, ଆସୁଥିବ। ये टाइप ଗୋଲ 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 ଇଏ ପାହାଡ଼ ପାଇଁ କଣ୍ଟୁର ତିଆରି ହେଇ ଚାଲୁଥିବ, ବନୁଥିବ, ଆପଣମାନେ ପ୍ଲଟ୍ କରି ଚାଲୁଥିବେ। ଆର ଏଲିଭେସନର ଭ୍ୟାଲ୍ୟୁ ଗୁଡ଼ାକ ଲେଖି ଚାଲନ୍ତୁ। ଯେମିତି ଏଇଟା 100, ତ ଏଇଟା 100 ଉପରେ ଥିବ। Let's suppose ଏଇଟା 105, ତା ଉପରେ ଯେତେବେଳେ ଆପଣ ବନେଇଲେ, let's suppose 110 ଉପରେ ବନେଇଲେ, ତା ଉପରେ ଯେତେବେଳେ ଆପଣ ବନେଇଲେ, let's suppose 115 ଏଲିଭେସନଟା ଥିଲା। ତ ଏମିତି let's suppose ଇଏ ଯୋଉ ଅଛି, ଆଇରେ ମୁଁ 105 ଲେଖିଦେବି। ଏଇଟା 110 ବାଲାଟା, ଏଇଟା 105 ବାଲା କଣ୍ଟୁରଟା, ସରି, 115 ବାଲା କଣ୍ଟୁରଟା, ସେ ଲାଷ୍ଟ ବାଲା ଭିତରଟା। Okay, that is your 115, 115। ତ ଆମେ ଯେମିତି ଯେମିତି ଉପରକୁ ଯାଉଛୁ, ଏଲିଭେସନ ବଢି ଚାଲୁଛି। ଆଉ ଇଏ କଣ୍ଟୁର ଯୋଉ ମ୍ୟାପଟା, କଣ୍ଟୁର ଡାଇଗ୍ରାମଟା ପ୍ଲଟ୍ କରୁଛନ୍ତି ଆପଣ, ଆଇରେ ଦେଖନ୍ତୁ, ଯେମିତି ଯେମିତି ଆପଣ ଭିତର ଭିତର ପଟକୁ ଆସୁଛନ୍ତି, ଫାର୍ଷ୍ଟ 100, ତାପରେ 105, ତାପରେ 110, ତାପରେ 115, ଏମିତି ଏଲିଭେସନଟା ବଢି ଚାଲୁଛି। ତ ଇଏ ଟାଇପ ଯୋଉ କଣ୍ଟୁର କ୍ରିଏଟ ହେଲା, ଇଏ ଟାଇପ ଇଏ କଣ୍ଟୁର ମ୍ୟାପଟା କାହାକୁ ରିପ୍ରେଜେଣ୍ଟ କରୁଛି? It represent a hill. କାହାକୁ ରିପ୍ରେଜେଣ୍ଟ କରୁଛି? It represent a hill. ଏବେ ଦେଖନ୍ତୁ, ଯେତେବେଳେ ବି ଆମେ କଣ୍ଟୁର ମ୍ୟାପ୍ ଗୋଟେ ବନେଇବା, ଯେମିତି ଏଠି କଣ୍ଟୁର ଲାଇନ୍ 100 ର ଥିଲା, ତାପରେ କଣ୍ଟୁର ଲାଇନ୍ ଆଇଲା 105 ର, ତାପରେ ମୁଁ 110 ର ନେଲି। ତ ଇଣ୍ଟରଭାଲ ଯଦି ଦେଖିବେ, 100ରୁ 105, ମାନେ 5 ମିଟର ଗ୍ୟାପ୍, 105 ରୁ 110 ମାନେ ଏଗେନ୍ 5 ମିଟର ଗ୍ୟାପ୍, 110 ରୁ 115 ଏଗେନ୍ 5 ମିଟର ଗ୍ୟାପ୍। ଇଏ ଯୋଉ ଗ୍ୟାପଟା ରହୁଛି ନା ଇନ୍ ଭର୍ଟିକାଲ ଡାଇରେକ୍ସନ, ଇଏ ଯୋଉ ଗ୍ୟାପଟା ରହୁଛି ଇନ୍ ଭର୍ଟିକାଲ ଡାଇରେକ୍ସନ, ଇଏ ଗ୍ୟାପକୁ ଆମେ କହୁଛୁ କ'ଣ? This particular gap is called as contour interval. ଇଏ ଗ୍ୟାପକୁ ହିଁ ଆମେ କହୁଛୁ କଣ୍ଟୁର ଇଣ୍ଟରଭାଲ, କଣ୍ଟୁର ଇଣ୍ଟରଭାଲ। ଠିକ ଅଛି, ଆକୁ ହିଁ ଆମେ କ'ଣ କହିବା? କଣ୍ଟୁର ଇଣ୍ଟରଭାଲ। ଯେତେବେଳେ ବି ଆମେ କଣ୍ଟୁର ମ୍ୟାପ୍ ଗୋଟେ ବନେଇବା, କଣ୍ଟୁର ଇଣ୍ଟରଭାଲ ମୁଁ ଏଠି ସର୍ଟ ଫର୍ମରେ ଲେଖିଦେଉଛି CI। ଯେତେବେଳେ ବି ଆମେ ଗୋଟେ କଣ୍ଟୁର ମ୍ୟାପକୁ ପ୍ଲଟ୍ କରିବା, ବନେଇବା, ତ ଆମ ମାଇଣ୍ଡରେ ଇଏ ଜିନିଷ ଥିବା କଥା କି we are always going to plot a contour map for a constant contour interval. Contour interval ଟା ଆମେ ସବୁବେଳେ ସେ contour map ପାଇଁ constant ହିଁ ନେଇକି ଚାଲିବା। ଯଦି ମୁଁ ଡିଫରେନ୍ସ 5 5 5 ଲେଖି ଚାଲୁଛି, ତ ଡିଫରେନ୍ସ ସେତେ ହିଁ ରହିବ ପୁରା contour map ରେ, ୟୁନିଫର୍ମ। ମାନେ contour interval should be constant. ଆମେ ଏମିତି ରଖୁଛୁ, ମ୍ୟାପ୍ ଦେଖିବାରେ ଇଜି ଲାଗୁଛି, ଠିକ ଲାଗୁଛି, ସେ ପାଇଁ, ଆଉ କିଛି ଲଜିକ୍ ନାହିଁ। ତାପରେ ଦେଖନ୍ତୁ, ये जो ଆପଣ କଣ୍ଟୁର ମ୍ୟାପଟା ବନେଇଲେ, ये କଣ୍ଟୁର ମ୍ୟାପଟା ଦେଖନ୍ତୁ, this is your contour map for this particular hill. Okay, this is your map, contour map. ये କଣ୍ଟୁର ମ୍ୟାପଟାକୁ ଦେଖନ୍ତୁ, କଣ୍ଟୁର ମ୍ୟାପଟାକୁ ଦେଖିବେ, ଦୁଇଟା କଣ୍ଟୁର ଲାଇନ ମଝିରେ କିଛି ଗୋଟେ ଡିଷ୍ଟାନ୍ସ ଅଛି, ଆଉ ସେ ହରାଇଜେଣ୍ଟାଲ ଡିଷ୍ଟାନ୍ସ ଆପଣ ଦେଖିପାରୁଛନ୍ତି। ଦୁଇଟା କଣ୍ଟୁର ଲାଇନ ମଝିରେ କିଛି ଗୋଟେ ହରାଇଜେଣ୍ଟାଲ ଡିଷ୍ଟାନ୍ସ ଅଛି ନା ନାହିଁ? ଦେଖନ୍ତୁ, ଦୁଇଟା କଣ୍ଟୁର ଲାଇନ ମଝିରେ କିଛି ନା କିଛି ହରାଇଜେଣ୍ଟାଲ ଡିଷ୍ଟାନ୍ସ ଅଛି। ଓକେ, ମାନେ 100 ବାଲା ଲାଇନଟା ବାହାରେ, ତାପରେ 105 ବାଲା ଲାଇନ, ତା ଭିତରେ 110 ବାଲା ଲାଇନ, ତ ଆଙ୍କ ମଝିରେ କଣ୍ଟୁର ମ୍ୟାପ୍ ଉପରେ ଦେଖିବେ ତ ହରାଇଜେଣ୍ଟାଲ ଡିଷ୍ଟାନ୍ସେସ୍ ବି ଆପଣ ଦେଖିପାରୁଛନ୍ତି। So that particular horizontal distance is called as horizontal equivalent. ତାର ନାଁ କ'ଣ? Horizontal equivalent. Okay, HE, horizontal equivalent. ଆ ବିଷୟରେ ମୁଁ ଆଗରେ ଡେଫିନେସନ ଲେଖେଇଦେବି, ଥିଓରି ଲେଖେଇଦେବି, ବଟ୍ ଏବେ ଆପଣଙ୍କୁ ଫିଲହାଲ ଇଏ ଜିନିଷଟା ବୁଝାଗଲା କି what is contour and ଆମେ କଣ୍ଟୁର ମ୍ୟାପ୍ ଗୋଟେ କେମିତି ବନଉଛୁ। Okay, these are the contour line. ଇଏ ଟାଇପ୍ କିଛି କଣ୍ଟୁର ଲାଇନ୍ସ ଆସୁଛି। ତ contours are what? Contours are an imaginary line on the ground surface joining the points of equal elevation. Okay, a map showing contour lines is called as contour map. This is a contour map जो कि ଆମେ ଏବେ ଗୋଟେ ହିଲ୍ ପାଇଁ ବନେଇଲୁ। ଆପଣଙ୍କୁ ଯଦି ବନେଇବାର ଅଛି ତ ଇଏ ଡାଇଗ୍ରାମଟା ଦେଖିକରି ବନେଇ ନିଅନ୍ତୁ। If you want to make it, ତ ବନେଇ ନିଅନ୍ତୁ ଆକୁ। ଆଜି କ'ଣ ହଉଛି ଫ୍ରେଣ୍ଡସ୍, ବହୁତ ବର୍ଷା ହଉଛି, ମୁଁ ଆଜି ଷ୍ଟୁଡ଼ିଓ ଯାଇପାରିନି କ୍ଲାସ୍ ନେବା ପାଇଁ। ଓକେ, ଏଇଟା ଘରେ ବସିକରି ମୁଁ କ୍ଲାସ୍ ରେକର୍ଡ କରୁଛି, ଷ୍ଟୁଡ଼ିଓ ଗଲିନି, ଷ୍ଟୁଡ଼ିଓ ଯାଇପାରିନି ଆଜି। ନେକ୍ସଟ ଚାଲନ୍ତୁ, ପର୍ପସ୍ ଅଫ କଣ୍ଟୁରିଂ। ଏବେ ଆମେ ବୁଝିବା କି ଏ କଣ୍ଟୁର ମ୍ୟାପ୍ ଆମକୁ କ'ଣ ପାଇଁ ଦରକାର, why we should make it.
Contour survey is carried out at starting of any engineering project such as road or railway or canal, dam building project, etc. କଣ ପାଇଁ? First, for preparing contour map in order to select the most economical and suitable site. ଆମକୁ contour survey କରିବାର ଅଛି so that we can able to select most economical and suitable site for the project. Next, to locate the alignment of canal so that ଆପଣଙ୍କୁ ଜଣା ଯୋଉ best alignment ଅଛି, okay, ଇଏ ଆମେ ଇରିଗେସନ ଇଞ୍ଜିନିୟରିଂ ରେ ପଢିବା। ଇରିଗେସନ ଇଞ୍ଜିନିୟରିଂ ରେ ଯୋଉ ବେଷ୍ଟ କେନାଲ ର ଆଲାଇନମେଣ୍ଟ ହଉଛି, that is along the ridge line. Ridge line ମାନେ କଣ ଦେଖନ୍ତୁ, ରିଜ୍ ଲାଇନ୍ ମାନେ କଣ ମୁଁ ବୁଝାଉଛି, ବୁଝନ୍ତୁ। What do you mean by ridge line? Imagine a particular area. ଇଏ particular area ଏମିତି କିଛି ଅଛି, ଏମିତି ହେଇକରି ଏମିତି ହେଇକରି ଏମିତି ଏମିତି କିଛି ଗଲା, ଏମିତି ଇଏ ଟାଇପ କିଛି ଏରିଆ ଅଛି। ତ ଦେଖନ୍ତୁ, ଆପଣ କହିବେ ସାର୍ ଆଚ୍ଛା ଇଏ ଏରିଆର ମୁଁ ତାର ଆଉଟଲାଇନ ବନେଇଛି, ଏବେ ଏରିଆ ପୁରା ଏମିତି ହେଇକରି ପୁରା ଏରିଆ ଥିବ, ବୁଝିପାରୁଛନ୍ତି? ମୁଁ ଜଷ୍ଟ ଆଉଟଲାଇନଟା ବନେଇଛି। ତ ମତେ ଗୋଟେ ଜିନିଷ କୁହନ୍ତୁ, ଲେଟ୍ ସପୋଜ କି ଇଏ ପୁରା ଏରିଆରେ ବର୍ଷା ହେଲା, ବର୍ଷା ତ ସବୁ ଏରିଆରେ ହେଲା, ଏଇଟା ତ ଗ୍ରାଉଣ୍ଡ ଏମିତି ହେଇକରି ଅଛି, ବଟ୍ ବର୍ଷା ତ ସବୁ ଜାଗାରେ ହେବ ନା ହେବନି? ବର୍ଷା ହେଲା, ଲେଟ୍ ସପୋଜ ଇଏ ଏରିଆରେ ପୁରା ଏରିଆରେ ବର୍ଷା ହେଲା। ଯଦି ବର୍ଷା ହେଲା ତ ମତେ ଗୋଟେ ହିଁ ଆନ୍ସର କରନ୍ତୁ କି ଯଦି ମୁଁ କହିବି କି ଇଏ ପଏଣ୍ଟରେ ୱାଟର ପାର୍ଟିକଲ ଅଛି, ବର୍ଷାର ପାଣିଟା ମାନେ ବର୍ଷାରୁ ଯୋଉ ପାଣିଟା ଆସିଲା ସେ ଇଏ ପଏଣ୍ଟରେ ଆସିଲା, ତ ଇଏ ୱାଟର ପାର୍ଟିକଲ କୋଉ ପଟେ ଫ୍ଲୋ କରିବ? ତ ଆପଣ କହିବେ ସାର୍ ଇଏ ଯୋଉ ୱାଟର ପାର୍ଟିକଲ ଅଛି ଇଏ ଅବଭିୟସଲି ଇଏ ପଟେ ହିଁ ଫ୍ଲୋ କରିବ, କଣ ପାଇଁ ସ୍ଲୋପ ଇଏ ପଟେ ଅଛି। ସିମିଲାରଲି ଓକେ, ଯଦି ମୁଁ କହିବି ୱାଟର ପାର୍ଟିକଲ ଏଠି ଆସୁଛି, ତ ଆପଣ କହିବେ ସାର୍ ଅବଭିୟସଲି ଇଏ ୱାଟର ପାର୍ଟିକଲଟା ଏଠି ଇଏ ପଟେ ଫ୍ଲୋ କରିଯିବ। ମାନେ ଇଏ ଏରିଆରେ ହିଁ ଦେଖନ୍ତୁ, ଲେଟ୍ ସପୋଜ ଇଏ ଲାଇନଟା ମୁଁ କନସିଡର କରୁଛି, ଓକେ, ଇଏ ଲାଇନଟା ଆକ୍ଚୁଆଲି ଦି ଟପ୍ ପଏଣ୍ଟ, ଆଉ ଇଏ ଲାଇନ ଏପଟେ ଯୋଉ ବି ୱାଟର ପାର୍ଟିକଲ ଥିବ ସେ ଏପଟକୁ ଆସୁଥିବ, ସେ ଲାଇନ ଇଏ ଲାଇନ ଏପଟେ ଯେତେ ବି ୱାଟର ପାର୍ଟିକଲ ଥିବ ସେ ତା ଅଲଗା ସାଇଡକୁ ଯାଉଥିବ। ମାନେ this particular line is now is considered as ridge line. ଆକୁ ହିଁ ଆମେ କହିବା ridge line. Irrigation ରେ ଆର ହାଇଡ୍ରୋଲୋଜି ଆର ଅଲଗା ଅଲଗା ନାଁ ବି ରହୁଛି, ଯେମିତି watershed line, watershed line, watershed line, ଠିକ ଅଛି। ନାଉ ଆଉ ଗୋଟେ ଜିନିଷ ବୁଝନ୍ତୁ, ଯେମିତି ଏପଟେ ଗୋଟେ ରିଜ୍ ଲାଇନ୍ ଅଛି, ଆପଣ ଦେଖିବେ ଏପଟେ ବି କୋଉଠି ଗୋଟେ ରିଜ୍ ଲାଇନ୍ ଗୋଟେ ଥିବ, ଓକେ, RL ଏପଟେ ବି RL ମାନେ ଏଠି ରେଡ୍ୟୁସ୍ ଲେଭେଲ ବୋଲି ଭାବନ୍ତୁନି, ridge line, okay, ridge line ରୁ ରିଜ୍ ଲାଇନ୍ ପାଇଁ ମୁଁ ସର୍ଟ ଫର୍ମରେ RL ଟର୍ମଟା ୟୁଜ୍ କରିଛି, ଠିକ ଅଛି। ତ ଇଏ ଯୋଉ ଦୁଇଟା ରିଜ୍ ଲାଇନ୍ ଆପଣ ଦେଖୁଛନ୍ତି, ଏଠି ଗୋଟେ ରିଜ୍ ଲାଇନ୍, ଏପଟେ ଗୋଟେ ରିଜ୍ ଲାଇନ୍, ମାନେ କଣ ଯୋଉ ବି ବର୍ଷାର ପାଣି ଥିବ ସେ ଇଏ ଦୁଇଟା ରିଜ୍ ଲାଇନ୍ ଭିତରେ ଯେତେ ବି ପାଣି ଆସୁଥିବ ବର୍ଷାର ପାଣି, ସେ ଦେଖନ୍ତୁ ଇଏ ଯୋଉ ଖାଲ ଖାଲ ହେଇକରି ଲାଇନଟା ଅଛି, ଏଇଟା ଆକୁ ଆମେ କହିବା ଭ୍ୟାଲି। ଆର ଯୋଉ ବଟମ ପଏଣ୍ଟ ଥିବ ଆକୁ ଆମେ କହିବା ଭ୍ୟାଲି, ଆକୁ ଆମେ କଣ କହିବା? Valley location, okay. ତ ବେସିକଲି ଏମିତି ହଉଥିବ, ଓକେ, ଇଏ ଏଠି ଇଏ ମଝିରେ ଏଠି କୋଉଠି ଗୋଟେ ନଦୀଟା ଫ୍ଲୋ ହଉଥିବ, ଗୋଟେ ରିଭର ଥିବ ଏଠି ବେସିକଲି, ଓକେ, ଗୋଟେ ରିଭର ଥିବ, ରିଭର ଲେଟ୍ ସପୋଜ। ତ ଇଏ ଯୋଉ ରିଭର ଅଛି, ଇଏ ରିଭର ଦେଖନ୍ତୁ ଯୋଉ ରେନ୍ ୱାଟର ଅଛି ସେ ଇଏ ପର୍ଟିକୁଲାର ପ୍ରପର ଏରିଆର ଯୋଉ ରେନ୍ ୱାଟର ଗୁଡାକ ଅଛି, ଏ ସବୁ ରେନ୍ ୱାଟର ଫ୍ଲୋ ହେଇକରି ଇଏ ରିଭର ଭିତରେ ହିଁ ଆସୁଥିବ। ତାପରେ ଇଏ ବାଟରୁ ଇଏ ପର୍ଟିକୁଲାର ଏରିଆସ ଯୋଉ ଏଠି ଅଛି, ଇଏ ସବୁ ଏରିଆରୁ ରେନ୍ ୱାଟର ଫ୍ଲୋ ହେଇକରି ଏଠି ଆସୁଥିବ, ଓକେ। ଆ ମାନେ କଣ ସିମ୍ପଲି ଆପଣ ଏମିତି କହିପାରିବେ, ଦୁଇଟା ରିଜ୍ ଲାଇନ୍ ମଝିରେ ଯୋଉ ଏରିଆଟା ଅଛି, okay, that particular area is basically called as catchment area for a natural drainage present in that particular area. In that particular area जो भी नदी थिबो, नेचुरल ड्रेनेज थिबो, से नेचुरल ड्रेनेज पाई ये जो एरिया हेगला, area between two ridge line or water divide line or watershed line is called as catchment area. एटा हाइड्रोलॉजी रे हमें पढ़ेलु आउथरे, ओके। ତ ମୁଁ ରିଜ୍ ଲାଇନ୍ ବିଷୟରେ ଏବେ ବତାଉଥିଲି। ତ ରିଜ୍ ଲାଇନ୍ ମାନେ ବୁଝାଗଲା ଯୋଉ ଟପ୍ ପଏଣ୍ଟଟା ଥିବ ନା କୋଉ ବି ଏରିଆର, ସେ ପଏଣ୍ଟଟା ହେଇଥିବ ଆପଣଙ୍କର ରିଜ୍ ଲାଇନ୍। ତ ଆମେ କେନାଲକୁ basically ridge line along orient କରିବା। କ'ଣ ପାଇଁ? ଯଦି ଗୋଟେ କେନାଲ ମୁଁ ରିଜ୍ ଲାଇନ୍ ଏଲଙ୍ଗ ହିଁ ବନେଇ ଦଉଛି, ତାହେଲେ କ'ଣ ସେ କେନାଲରୁ ଏପଟେ ବି ପାଣି ୱାଟର ଇଜିଲି ଫ୍ଲୋ ହେଇକରି ସେ ଏପଟେ ଯୋଉ ଏରିଆ ଥିବ ତାକୁ ଇରିଗେଟ କରିପାରିବ, ସେମ୍ ଏପଟେ ବି ଇରିଗେଟ କରିପାରିବ। କ'ଣ ପାଇଁ? ୱାଟର ଫ୍ଲୋସ୍ ଅଣ୍ଡର ଗ୍ରାଭିଟି। ତ ରିଜ୍ ଲାଇନ୍ ତ ଟପ୍ ପଏଣ୍ଟଟା, ତ କେନାଲ ଆପଣଙ୍କର ଟପ୍ରେ ଅଛି, ତ ଯେତେ ବି ଏରିଆ ଯୋଉଠି ଆପଣ ଫାର୍ମିଂ କରିଛନ୍ତି, ସେ ତ ସେ କେନାଲର ଯୋଉ ଏଲିଭେସନ ଅଛି ତାଠୁ କମରେ ଥିବ। ତ water always flow from high head to low head, ତ ଅଣ୍ଡର ଗ୍ରାଭିଟି ଫ୍ଲୋଟା ହେଇଯିବ। ତ ଆମକୁ କିଛି ଏନର୍ଜି ଏକ୍ସଟ୍ରା ଖର୍ଚ୍ଚ କରିବା ଦରକାର ନାହିଁ। Plus both side of the canal irrigation can be done. So the most favorable alignment for a canal is along ridge line. Okay, ତ ସେ ପାଇଁ ଆମକୁ କଣ୍ଟୁର ମ୍ୟାପ୍ ବନେଇବା ଦରକାର ପଡ଼ିବ, so that we can identify the ridge line of that particular area. ଆଉ ridge line ଯଦି ଆମକୁ ଜଣା, ତ ଆମେ କେନାଲ ସେ along orient କରିପାରିବା। ବୁଝାଯାଉଛି କି ଏଇଟା? Okay. So to locate the alignment of canal so that it follow a ridge line, it follow a ridge line. To mark the alignment of road and highway so that the quantity of earthwork both in cutting and filling should be minimum. For getting information about the weather, about the ground weather, ground, sorry, about the ground, comma, whether it is flat, undulating or mountainous, ମାନେ related to topography ଆମକୁ information ଜଣା ପଡ଼ିବ। Next, to locate the physical features of ground such as pond, depressions, hill, steep or small slope, ଏ ସବୁ ଜିନିଷକୁ ବି ଲୋକେଟ୍ କରିବା ପାଇଁ ଆମକୁ କଣ୍ଟୁର ମ୍ୟାପ୍ ପ୍ରିପେୟାର କରିବାର ଅଛି। ତ these are the objective of preparing the contour map. କ'ଣ ପାଇଁ ଆମେ କଣ୍ଟୁର ମ୍ୟାପ୍ ବନେଇବା? Okay, what are the prime objective of preparing the contour maps? Next, ଚାଲନ୍ତୁ, ଏଠି ଦୁଇଟା ଟର୍ମ ଅଛି ଦେଖନ୍ତୁ, contour interval and horizontal equivalent. ଦୁଇଟା ବତେଇ ସାରିଛି ମୁଁ। କଣ୍ଟୁର ଇଣ୍ଟରଭାଲ ମାନେ କ'ଣ? The constant vertical distance between two consecutive contours is called as contour interval. Next, horizontal equivalent ମାନେ କ'ଣ? The horizontal distance between any two adjacent contour is called as horizontal equivalent. ମାନେ ଇଏ ଏଇଟା ଗୋଟେ କଣ୍ଟୁର, ଏଇଟା ଗୋଟେ କଣ୍ଟୁର, ତ ଆଙ୍କ ଭିତରେ ଯୋଉ horizontal distance ଟା ଅଛି ଏଇଟା କ'ଣ? ଆକୁ ହିଁ ଆମେ କହିବା horizontal equivalent. Now ଇଏ horizontal equivalent constant ରହିବ, କିଛି କମ୍ପଲସରି ନାହିଁ। କ'ଣ ପାଇଁ ବୋଲେ ଇଏ ଗ୍ରାଉଣ୍ଡର ସ୍ଲୋପ ଉପରେ ଡିପେଣ୍ଡ କରିବ। ଓକେ, କାହା ଉପରେ ଡିପେଣ୍ଡ କରିବା? ସ୍ଲୋପ ଉପରେ। ଯଦି ସ୍ଲୋପ ବହୁତ ଅଛି, let's suppose ଏମିତି କିଛି ଗ୍ରାଉଣ୍ଡଟା ଅଛି, ଏମିତି କିଛି ଗ୍ରାଉଣ୍ଡଟା, ତ ଆ ପାଇଁ କଣ୍ଟୁର ବନେଇଲେ ମାନେ ଟିକେ ଟିକେ ଏଲିଭେସନ ଚେଞ୍ଜ ହେଇଯାଉଛି, ବଟ୍ ଯୋଉ ହରାଇଜେଣ୍ଟାଲ ଇକ୍ୱିଭାଲେଣ୍ଟ ଆସିବ କଣ୍ଟୁର ମ୍ୟାପରେ, ମାନେ ଇଏ ଗ୍ୟାପଟା ତ କମ ରହିବ ନା for a steep slope. But slope ଯଦି ଲାର୍ଜ ଅଛି ଏମିତି, ଆପଣ ଦେଖନ୍ତୁ ଇଏ କଣ୍ଟୁର ଲାଇନ, ଇଏ କଣ୍ଟୁର ଲାଇନ, ତ ଇଏ ପଏଣ୍ଟ ଆଉ ଇଏ ପଏଣ୍ଟ ଆଙ୍କ ମଝିରେ ଯୋଉ ହରାଇଜେଣ୍ଟାଲ ଡିଷ୍ଟାନ୍ସଟା ଆସିବ ଏଇଟା ତ ବେଶୀ ହେଇଯିବ ନା। ତ ଫର ଜେଣ୍ଟଲ ସ୍ଲୋପ ଅର ଓକେ, ଆପଣ କହିପାରିବେ କି ହରାଇଜେଣ୍ଟାଲ ଇକ୍ୱିଭାଲେଣ୍ଟର ଭ୍ୟାଲ୍ୟୁ ବେଶୀ ରହିବ, but for steep slope the horizontal values will be less. Okay, ମାନେ horizontal equivalent values will be less. ତ the contour interval is constant between two consecutive contour, ଏଟା ତ confirm, ମାନେ ସେଟା ତ vertical distance ଟା contour interval, while the horizontal equivalent is variable and it depends upon the slope of the ground. ଆଉ slope ରେ କେମିତି depend କରୁଛି? If slope is more, horizontal equivalent HE will be less. Slope less, slope less, so horizontal equivalent will be more. ତ ଜିନିଷଟା ମନେ ରଖିଥିବେ, ଏକ୍ଜାମରେ ପଚାରି ପାରନ୍ତି ଏପଟେ ସେପଟେ ବୁଲେଇ କରି। ଓକେ, ନେକ୍ସଟ ତାପରେ ଆସିଯିବ ଆମେ ଯୋଉ ଇମ୍ପୋର୍ଟାଣ୍ଟ ଆମର ମେନ୍ ଟପିକ ଅଛି, characteristics of contour. Okay, this is the main important topic. Just ମନେ ରଖିବାର ଅଛି ଏ ସବୁ ଜିନିଷ ଏକ୍ଜାମରେ ଆଜ ଅବଜେକ୍ଟିଭ କ୍ୱେଶ୍ଚନ ଆପଣଙ୍କୁ ପଚାରି ପାରନ୍ତି। Characteristics of contour. Next, first point, all the points in a contour line have same elevation. ମାନେ ଗୋଟେ କଣ୍ଟୁର ଲାଇନ ଯଦି ଅଛି ତ ଇଏ ଲାଇନ ଉପରେ କୋଉ ବି ପଏଣ୍ଟ ଆପଣ କନସିଡର କରିବେ, ସବୁ ପଏଣ୍ଟର ଏଲିଭେସନ ଅର RL ଟା ସେମ୍ ହେଇଥିବ। ସେ ଫର୍ଷ୍ଟ ପଏଣ୍ଟ ଏଠି ଲେଖା ହେଇଛି, ଠିକ ଅଛି। Flat ground is indicated where the contours are widely separated and steep slope where the contours run close together. ମାନେ ଦେଖନ୍ତୁ, ଫ୍ଲାଟ୍ ଗ୍ରାଉଣ୍ଡ ଆପଣଙ୍କୁ କେମିତି ଜଣା ପଡ଼ିବ କି କଣ୍ଟୁର ମ୍ୟାପକୁ ଦେଖିକରି? ଯେତେବେଳେ ହରାଇଜେଣ୍ଟାଲ ଇକ୍ୱିଭାଲେଣ୍ଟ ୱାଇଡଲି ସେପାରେଟେଡ, ମାନେ ଇଏ ହରାଇଜେଣ୍ଟାଲ ଇକ୍ୱିଭାଲେଣ୍ଟ କଥା କହୁଛି, ହରାଇଜେଣ୍ଟାଲ ଇକ୍ୱିଭାଲେଣ୍ଟ is ମୋର, ଠିକ ଅଛି, for flat ground, but steep slope ଅଛି ତ ହରାଇଜେଣ୍ଟାଲ ଇକ୍ୱିଭାଲେଣ୍ଟ କମ ରହିବ। ଏବେ ହିଁ ତ ଆମେ ଇଏ ଲଜିକଟା ଡେଭଲପ କରିଥିଲୁ based on slope and horizontal equivalent value, yes or not? ତ ସେଇ ଜିନିଷ ହିଁ ଏଠି ଇଏ କହୁଛି। ଓକେ, ତ ମନେ ରଖିଥିବେ। A uniform slope is indicated when the contour lines are uniformly spaced, ମାନେ horizontal equivalent ଟା uniformly spaced ଥିବ। ମାନେ ଏଇଟା ଗୋଟେ, ତାପରେ ଏଇଟା ମାନେ ଆଙ୍କ ମଝି ଦୁଇଟା କଣ୍ଟୁର ଲାଇନ ମଝିରେ ଯୋଉ horizontal distance ଅଛି, ଏଠି ଯଦି 5 ଅଛି ତ ଏଠି ବି 5 ଥିବ। Horizontal equivalent କଥା କହୁଛି। ତ ଏମିତିରେ ଆମେ ଜାଣିପାରିବା କି ଏଇଟା ଗୋଟେ ୟୁନିଫର୍ମ ସ୍ଲୋପଟା। Okay, it is a uniform slope. Uniform slope ମାନେ ଗୋଟେ କନଷ୍ଟାଣ୍ଟଲି ଏମିତି ସ୍ଲୋପ ଆସୁଥିବ। ଉବଡ଼ ଖାବଡ଼ ସ୍ଲୋପ ମାନେ ନନ୍ ୟୁନିଫର୍ମ, ମାନେ ଏମିତି କିଛି ଥିବ, ତାପରେ ଏମିତି କିଛି ହେଇଯାଉଥିବ, ତାପରେ ଏମିତି କିଛି ହେଇଯାଉଥିବ, ଇଏ type. Okay, a plane surface, ଠିକ ଅଛି, a plane surface when they are straight, ମାନେ କମା contour lines କେବେ ଗୋଟେ plane surface କୁ indicate କରିବ? A plane surface when what? When the contour lines are straight, ଯଦି straight ଅଛି, and straight comma parallel and equally spaced, ये टाइप କିଛି, ये टाइप କିଛି। ओके, ତ ये टाइप ଯଦି कंटूर डायग्राम କାର ଆସି ଯାଇଛି ତ ଆପଣଙ୍କୁ ପଚାରିବେ ଏଇଟା କା ପାଇଁ ହେଇଥିବ, ତ ପ୍ଲେନ୍ ସରଫେସ୍ ପାଇଁ ହେଇଥିବ। ଲେଖା ହେଇଛି ନା, when they are straight, straight ଥିବ ଗୋଟେ ତ parallel ହେଇଥିବ and equally spaced. Next, a series of closed contour line, a series of closed contour line, ଏଠି ଦେଖନ୍ତୁ closed contour line ମାନେ ବୁଲେଇ ଦେଲେ କ୍ଲୋଜ ହେଇଗଲା। A series of closed contour line on the map represent a hill if higher values are inside. Higher value inside ମାନେ ହେଇଠି ଦେଖନ୍ତୁ, ଇଏ ଏକ୍ସାମ୍ପଲ ଯୋଉ ଆମେ ଆପଣଙ୍କୁ ଏବେ କରେଇଥିଲୁ, କାହିଁ ଗଲା ଇଆଡ଼େ 100, 105, 110, 115 ଏମିତି ହାୟର ଭ୍ୟାଲ୍ୟୁ ଇନସାଇଡ୍ କୁ ଆସିଲା ନା, ତ ଏଇଟା ହିଲ୍ ପାଇଁ ଗୋଟେ କଣ୍ଟୁର ମ୍ୟାପଟା। ତ ସେ ପଏଣ୍ଟ ହିଁ ଏଠି ଲେଖିଛି। A series of closed contour lines on the map represent a hill if the higher values are inside. ତ ଆର ଇଏ ଡାଇଗ୍ରାମଟା ଯଦି ବନେଇବାର ଅଛି ତ ବନେଇ ନିଅନ୍ତୁ। ଓକେ, 60, 65, 70, 75, 80, ତ ଆ ପାଇଁ କଣ୍ଟୁର ମ୍ୟାପ୍ ସେମିତି ହଉଥିବ। ଓକେ, ଇଏ ଟାଇପ୍ ଆପଣ ବନେଇବେ। ନେକ୍ସଟ, ଭ୍ୟାଲି, ଡିପ୍ରେସନ ମାନେ ଖାଲକୁ କେମିତି ରିପ୍ରେଜେଣ୍ଟ କରିବା, ପଣ୍ଡକୁ, ଲେକ୍କୁ। A series of contour lines on the map indicate a depression if closed contours, again closed contours, if higher values are outside. Higher value କୁଆଡ଼େ ଗଲା? Outside. ମାନେ ଦେଖନ୍ତୁ 60, 65, 70, 75, 80, ତ higher value outside ପଟେ ଆସୁଛି। 60, 65, 70, 75, 80 ଏମିତି higher value outside ଆସିଲା। Okay, so this is a example of what? Lake or pond ଏମିତି। Next, ridge and valley line. A contour line cross ridge or valley line at right angles. First of all, this point is important. ଗୋଟେ contour line ଯୋଉ ଅଛି ridge or valley line କୁ 90 degree ରେ cross କରୁଛି। ଏଟା ridge line ଟା, ଇଏ red dotted, and ଏଟା red, ଏଟା ବି valley line ଟା। ତ ଇଏ green ଗୁଡାକ, green lines ଗୁଡାକ ଯୋଉ ଏଠି ଅଛି, those are the contour lines. ତ ridge line କୁ contour line 90 degree ରେ और valley line କୁ ବି contour line 90 degree ରେ cross କରିବ। ତ ଇଏ ଡାଇଗ୍ରାମଟା ମନେ ରଖିଥିବେ, କୋ ଡାଇଗ୍ରାମ ରିଜ ଲାଇନ ପାଇଁ, କୋ ଡାଇଗ୍ରାମ ଭ୍ୟାଲି ଲାଇନ ପାଇଁ। ଇଏ ଡାଇଗ୍ରାମ ଉପରେ କ୍ୱେଶ୍ଚନ ପଚାରି ପାରନ୍ତି ଏକ୍ସାମରେ। ଆପଣଙ୍କୁ ଇଏ ଡାଇଗ୍ରାମ ଦେଇଦେବେ ଆଉ କହିବେ କି ଏଇଟା ଯୋଉ ଇଏ କଣ୍ଟୁର ମ୍ୟାପଟା ଅଛି, ଏ କଣ୍ଟୁର ଡାଇଗ୍ରାମଟା ଅଛି, ଏଇଟା କୋ ଜିନିଷଟାକୁ ରିପ୍ରେଜେଣ୍ଟ କରୁଛି, what it is representing. Okay, ଏମିତି ପଚାରିବେ। ତ if the first point ପଢନ୍ତୁ, if the higher values are inside the bend, ମାନେ bend କଣ ଏମିତି ଇଏ ଯୋଉ bend ଅଛି, ତ higher values are inside the bend, okay, 100 inside, ଠିକ ଅଛି, ଇଏ bend ଭିତରେ, ତ higher values are inside the bend or loop, the contour indicates ridge. ମାନେ ଏମିତି ଭାବନ୍ତୁ U shape, ଯଦି U shape ଅଛି, okay, then that is called as, that is the contour of ridge, U shape, U shape. ଆଉ ଏଠି କଣ V ଭଳିଆ, V shape, ଆ ପାଇଁ V shape ଆମେ assume କରିବା, V shape, ଠିକ ଅଛି। ତ V shape is for valley, U shape is for ridge line, ଠିକ ଅଛି। If higher values are outside the bend, जो bend ଅଛି ତାର outside ରେ higher value ଅଛି, then it represent a valley. ତ ଇଏ ଜିନିଷଟା ମନେ ରଖିଥିବେ, this is the exact definition, but for normal U shape, V shape, okay, ମାନେ U ଉପରେ ଏମିତି U, V ମାନେ ତଳକୁ ଏମିତି V, ଇଏ type. Okay, this is for what? Ridge, and this is for valley, ଠିକ ଅଛି। Next, overhanging cliff and vertical cliff. Overhanging cliff and vertical cliff ମାନେ କଣ ସବୁଠୁ ଫାର୍ଷ୍ଟ ଦେଖି ନିଅନ୍ତୁ, ଡାଇଗ୍ରାମଟା ଦେଖି ନିଅନ୍ତୁ। What do you mean by overhanging cliff, what do you mean by vertical cliff? ପାହାଡ଼ର ପାର୍ଟଟା ଏଇଟା ଦେଖନ୍ତୁ, ଏଠି ଭର୍ଟିକାଲ କ୍ଲିଫ୍, ଏଇଟା ଇଏ ଏକ୍ସାମ୍ପଲଟା ହଉଛି ଭର୍ଟିକାଲ କ୍ଲିଫ୍ର। ଦେଖନ୍ତୁ, ଇଏ ପୁରା ଇଏ ଜାଗାରେ ଆସିକରି ଭର୍ଟିକାଲ ହେଇଗଲା, ଠିକ ଅଛି? ଏମିତି ଇଏ ଜାଗାରେ ଭର୍ଟିକାଲ ହେଇଗଲା ନା, ତ ଏଇଟା ଭର୍ଟିକାଲ କ୍ଲିଫ୍। ଏବେ ଦେଖନ୍ତୁ, ଇଏ ବାଲା ପାହାଡ଼ ଏମିତି ଗଲା ଏଠି, ତାପରେ ଏଠୁ ଏତିକି ଯୋଉ ପୋର୍ସନ ଅଛି, ଇଏ ବାଲା ପୋର୍ସନଟା, ଏଇଟା ଆଜ ଓଭର ହ୍ୟାଙ୍ଗିଂ କାମ କରୁଛି। କେମିତି କାମ କରୁଛି? ଓଭର ହ୍ୟାଙ୍ଗିଂ ପାଇଁ। ତ ଗୋଟେ ଜିନିଷ ମନେ ରଖିଥିବେ, two contour lines generally never intersect each other. ଦୁଇଟା କଣ୍ଟୁର ଲାଇନ୍ସ କେବେ ବି ଇଣ୍ଟରସେକ୍ଟ କରିବନି। କ'ଣ ପାଇଁ ବୋଲେ ତାଙ୍କେ ତ ଡିଫରେଣ୍ଟ ଏଲିଭେସନ୍ସରେ ଅଛନ୍ତି, ତାଙ୍କେ କେମିତି ଇଣ୍ଟରସେକ୍ଟ ହେଇପାରିବେ? ବଟ୍ ଯଦି ବି ଆମକୁ ମ୍ୟାପ୍ ଉପରେ ଆମେ କଣ୍ଟୁର ମ୍ୟାପ୍ଟା ଦେଖୁଛୁ ଆଉ ମ୍ୟାପ୍ ଉପରେ ଆମକୁ ଲାଗୁଛି କି ଦୁଇଟା କଣ୍ଟୁର ଲାଇନ୍ ଆସିକରି ଗୋଟେ ପଏଣ୍ଟରେ ମର୍ଜ କରି ଯାଉଛି, କିମ୍ବା କଣ୍ଟୁର ମ୍ୟାପ୍ରେ ଆପଣଙ୍କୁ ଦେଖାଯାଉଛି କି କଣ୍ଟୁର ଲାଇନ୍ସ ଇଣ୍ଟରସେକ୍ଟ କରୁଛନ୍ତି, ତ ସେ କଣ୍ଡିସନ୍ସରେ ଆପଣ କ'ଣ ବୁଝିବେ? ସେ କଣ୍ଡିସନ୍ସ ଯେମିତିକି ଇଏ ଫାର୍ଷ୍ଟ ବାଲା କେସ୍, ଇଏ ଭର୍ଟିକାଲ କ୍ଲିଫ୍ ବାଲା ଯୋଉ କେସ୍ ଅଛି, ଇଏ ଭର୍ଟିକାଲ କ୍ଲିଫ୍ ବାଲା କେସ୍ରେ ଦେଖନ୍ତୁ, ଇଏ ଯୋଉ ଲାଇନ୍ ଅଛି ଭର୍ଟିକାଲ କ୍ଲିଫ୍ ବାଲା ପୋର୍ସନ, ଏଠି ଆସିକରି ଡିଫରେଣ୍ଟ ଏଲିଭେସନରେ, ଇଏ ଏଲିଭେସନ ହଉ, ଇଏ ଏଲିଭେସନ ହଉ, ଇଏ ଏଲିଭେସନ କିଛି ବି ହଉ, ସବୁ ଏମିତି ହିଁ ତ ଗୋଲ ବୁଲିବ। ଯେତେବେଳେ କାଉଣ୍ଟର ମ୍ୟାପ୍ ବୁଲେଇବା, ଏମିତି ହିଁ ତ ଗୋଲ ବୁଲିବ, ଏମିତି ହିଁ ତ ବୁଲିବ, ମାନେ ଗୋଟେ ହିଁ ପଏଣ୍ଟରେ ଆସିକରି ମର୍ଜ ହେଇଗଲା ଭଳିଆ ଲାଗୁଛି ସବୁ କାଉଣ୍ଟର ଲାଇନ୍ସ, ଆଉ ସେ ପଏଣ୍ଟ ହଉଛି ଏଇଟା। ଓକେ, ତ ଲାଗୁଛି କି କଣ୍ଟୁର ଲାଇନ୍ସ ଆସିକରି ମର୍ଜ ହେଇଯାଉଛି, but it is not actually happening, okay? ଇଏ କଣ୍ଟୁର ମ୍ୟାପ୍ ଯୋଉ ଆମେ ବନଉଛୁ, ଏଇଟା କ'ଣ? ଏଇଟା ବେସିକଲି ପ୍ଲାନ୍ ଟାଇପର କିଛି ଜିନିଷଟା। ଓକେ, ଆମେ ଟପ୍ରୁ ଦେଖିକରି ବନଉଛୁ, ତ ଆମକୁ ମର୍ଜ ହେଲେ ହେଇଗଲା ଭଳିଆ ଲାଗୁଛି, ମାନେ ବୁଝିଯିବେ ଆପଣ କି ଇଏ ଜାଗାରେ ଯେତେ ବି ହାଇଟ୍ ଯାଇ, ଯେତେ ବି କଣ୍ଟୁର ଲାଇନ୍ ଗୁଡାକ ମର୍ଜ ହେଇଛି, ସେତେ ହାଇଟ୍ ଯାଇ ଭର୍ଟିକାଲ କ୍ଲିଫ୍ ଗୋଟେ ହେଇଥିବ, ଏମିତି ସିଧା ସିଧା କ୍ଲିଫ୍ ଗୋଟେ ହେଇଥିବ। ଓକେ, 90 ଡିଗ୍ରୀ ସ୍ଲୋପ୍ ଗୋଟେ ହେଇଥିବ। ସିମିଲାରଲି ଇଏ ଓଭରହ୍ୟାଙ୍ଗିଂ ବାଲା କେସ୍ରେ କ'ଣ ହେବ? ଆପଣଙ୍କୁ ଇଏ କଣ୍ଟୁର ମ୍ୟାପ୍ରେ ଆପଣଙ୍କୁ ଲାଗିବ କି ଦୁଇଟା କଣ୍ଟୁର ଲାଇନ୍ ନିଜ ମାନେ ଏକ दूसरे को इंटरसेक्ट କରୁଛି। Okay, two contour lines are intersecting each other, ଆପଣଙ୍କୁ ଏମିତି ଫିଲିଂ ଆସୁଥିବ, but really is not, okay? That is not really happening. ତ ଇଏ ଜିନିଷଟା ମନେ ରଖିଥିବେ। ତ ଆ ବିଷୟରେ ହିଁ ଏଠି ଲେଖା ହେଇଛି, contour lines cannot merge or cross one another on map except in case of overhang cliff. Contour lines never run into one another except in case of vertical cliff. In this case, several contour lines coincide and the horizontal equivalent becomes zero. ଯେତେବେଳେ ମର୍ଜ ହେଇଗଲା ତ horizontal equivalent ଇଏ କେସ୍ରେ ଆପଣଙ୍କୁ ଜିରୋ ଦୁସା ଯାଉଥିବ। ଆଉ ଯେତେବେଳେ ଏମିତି ସିନ୍ ଆସିଲା, ତ ଆପଣ ଭାବନ୍ତୁ ସେ ଜାଗାରେ ଭର୍ଟିକାଲ କ୍ଲିଫ୍ ଅଛି। ଓକେ, ତ ଗୋଟେ ଏକ୍ଜାମ୍ପଲ ହେଉଛି ଭର୍ଟିକାଲ କ୍ଲିଫ୍ର, ଆଉ ଗୋଟେ ଏକ୍ଜାମ୍ପଲ ହେଉଛି ଓଭରହ୍ୟାଙ୍ଗିଂ କ୍ଲିଫ୍ର। ଠିକ ଅଛି, ତ ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର କଣ୍ଟୁର୍ସ। ସରିଲା, ଆଉ କିଛି ନାହିଁ, ଏତିକି ହିଁ ପଢ଼ିବାର ଥିଲା। ନେକ୍ସଟ, ମେଥଡ୍ସ ଅଫ କଣ୍ଟୁରିଂ। ଆମ ପାଖରେ କୋଉ କୋଉ ମେଥଡ ଅଛି ଯାକୁ ୟୁଜ୍ କରି ଆମେ କଣ୍ଟୁର ମାନେ ପ୍ଲଟ୍ କରିପାରିବା? ତ ଆମ ପାଖରେ ବେସିକଲି ଦୁଇଟା ମେଥଡ ଅଛି, ଡାଇରେକ୍ଟ ମେଥଡ, ଇନଡାଇରେକ୍ଟ ମେଥଡ, ଆଉ କିଛି ନାହିଁ। Direct method and indirect method. Direct ମେଥଡରେ ଆମେ କ'ଣ କରୁଛୁ? In this method, the contours to be located are directly traced out in the field by locating and marking a number of points on each contour. These points are then surveyed and plotted on plan and the contour drawn through them. ଏଇଟା ହଉଛି direct method. Indirect method କ'ଣ? In this method, the points located and surveyed are not necessarily on the contour lines but the spot levels. ମାନେ indirect method ରେ କ'ଣ କରୁଛୁ ଆମେ? ଗୋଟେ ବହୁତ ବଡ଼ ଏରିଆ ଅଛି, ତ ଏଠି, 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 ଯୋଉଠି ମନ ଇଚ୍ଛା ପାଇଲ ସେଠି ଆପଣ ଲେଭେଲଟା ଉଠେଇ ନେଲେ। ତାପରେ ଇଏ ଏରିଆର ସବୁ ଡିଫରେଣ୍ଟ ପଏଣ୍ଟସର ଆପଣଙ୍କ ପାଖରେ ଲେଭେଲର ଡେଟା ଅଛି। ତାପରେ ଆମେ ଆପ୍ରୋକ୍ସିମେଟଲି ଗୋଟେ କାଉଣ୍ଟର ଲାଇନ୍ସ ବନେଇ ଚାଲୁଥିବା ଇଣ୍ଟରପୋଲେଟ୍ କରି। ଓକେ, ଏମିତି ଇଏ ଟାଇପ୍ କିଛି। ତ ଇଏ ଯୋଉ ମନ ଇଚ୍ଛା ଆମେ ଲେଭେଲ ଉଠଉଛୁ, ତାକୁ ଆମେ ସ୍ପଟ ଲେଭେଲ କହୁଛୁ। ସେ ପାଇଁ ଇଏ ମେଥଡର ଅଲଗା ନାଁ ହଉଛି spot contouring. Okay, contouring by spot level is also known as contouring by spot level. ଠିକ ଅଛି। Next, direct method and indirect method ଭିତରେ basically major difference ଟା କ'ଣ? What is the major difference between direct and indirect method of contouring? The most accurate but slow and tedious, what? Direct method. Indirect method, not so accurate but rapid and less tedious, expensive in nature, cheaper, not suitable for hilly area, suitable for hilly area. During the work calculation can be done. Calculations are not required in field. କ'ଣ ପାଇଁ ବୋଲେ ଏଠି ତ ଆମେ ପୁରା ଏରିଆର ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟସରେ ଲେଭେଲ ନେଇ ସାରିଛୁ ଅଲରେଡି। ଆଉ ତାପରେ ଅଫିସରେ ଆସିକରି ଗୋଟେ ଆପ୍ରୋକ୍ସିମେଟ କଣ୍ଟୁର ଲାଇନ୍ସ ସେ ଏରିଆରୁ ଡିସାଇଡ୍ କରୁଛୁ, ପ୍ଲଟ୍ କରୁଛୁ।
ଓକେ, ତ ଫିଲ୍ଡରେ ଆମକୁ କାଲକୁଲେସନ କରିବା ଦରକାର ନାହିଁ, जो भी कैलकुलेशंस ଅଛି ଅଫିସରେ ଆସିକରି କରିବା। Calculations cannot be checked after contouring, ମାନେ କଣ୍ଟୁର ବନେଇଲା ପରେ କାଲକୁଲେସନ୍ସ ଚେକ୍ କରିବାଟା ଟିକେ କଷ୍ଟ ହେଇଯାଉଛି ଏ କେସ୍ରେ, but in this particular case calculation check can be checked as and when it is required. କ'ଣ ପାଇଁ ବୋଲେ ଏଠି ଡିଫରେଣ୍ଟ ପଏଣ୍ଟସ୍ ଆମକୁ ଜଣା ଅଛି ନା, ଇଏ ପଏଣ୍ଟ, ସେ ପଏଣ୍ଟ, ଇଏ ପଏଣ୍ଟ, ଯୋଉ ଯୋଉ ପଏଣ୍ଟସର ଆପଣ ଲେଭେଲ ନେଇଛନ୍ତି ସେ ସବୁ ପଏଣ୍ଟ ଆପଣଙ୍କୁ ଜଣା ଅଛି। Okay, so this is your contour. Okay, ଏତିକି ଭିତରୁ ହିଁ ଆପଣଙ୍କୁ କ୍ୱେଶ୍ଚନ ପଚରାଯିବ, ଆଠୁ ବାହାରେ କିଛି ପଚାରିବେନି। ଓକେ, ସୋ ଆମେ ନେକ୍ସଟ କ୍ଲାସରେ ସବୁ ଜିନିଷ ପଢ଼ିବା। ଆକ୍ଚୁଆଲି କ'ଣ ଆଜି ବର୍ଷା ହେଉଛି ତ ମୁଁ କଣ୍ଟିନ୍ୟୁ କରିପାରିଲିନି, ବାକି ସରିଲା। ନେକ୍ସଟ କ୍ଲାସରେ ଆମେ ପଢ଼ିବା କର୍ଭ, ଆଉ ଇଏ ନୋଟ୍ସ ମୁଁ ଆପ୍ ଉପରେ ସିଧା ଅପଲୋଡ଼ କରିଦେବି। ଓକେ, ଆପଣ ଡାଉନଲୋଡ଼ କରି ରିଭିଜନ ପାଇଁ ୟୁଜ୍ କରନ୍ତୁ। ନେକ୍ସଟ କ୍ଲାସରେ ଆମେ ପଢ଼ିବା କର୍ଭ, କର୍ଭର ଡେରିଭେସନଟା ଆମେ କରିବା। ଓକେ, ତାପରେ ଷ୍ଟାର୍ଟ କରିଦେବା ଆମେ ଫ୍ଲୁଇଡ ମେକାନିକ୍ସ। ସରିଗଲା, ସର୍ଭେ ବହୁତ ପଢ଼ି ନେଲୁ ଆପଣ, more than excess, more than enough, ମାନେ ଗୋଟେ ବି ଏମିତି କ୍ୱେଶ୍ଚନ ରହିବନି, ମୁଁ ସେ ପାଇଁ ଷ୍ଟାର୍ଟ କରିଥିଲି। ଓକେ, ଗୋଟେ ବି ଏମିତି କ୍ୱେଶ୍ଚନ ରହିବନି ଯୋଉ OSSC ଏକ୍ଜାମରେ ଆସିବ ଆଉ ସେ କ୍ୱେଶ୍ଚନ ଆପଣ ଛାଡ଼ିକରି ଆସିବେ, it is not possible. Okay, so thank you very much, thank you for attending the classes, thank you.